ବିଭିନ୍ନ ପ୍ରକାର ବିଭାଗରୁ ଆସିଛନ୍ତି, ମେଡ଼ିକାଲ ଷ୍ଟାଫ୍ ଆସିଛନ୍ତି, ତାଙ୍କର କାମ କରୁଛନ୍ତି, ଫାୟାର ଭାଇମାନେ ତାଙ୍କର କାମ କରୁଛନ୍ତି, ଆରକ୍ଷୀ ଭାଇମାନେ ତାଙ୍କର କାମ କରୁଛନ୍ତି। ତା ସହିତ ମଧ୍ୟ ମା ତାରିଣୀ ଡିଫେନ୍ସ ଏକାଡେମୀର ପିଲାମାନେ ମଧ୍ୟ ଆସିକି ଏ ଯେଉଁ ପ୍ରକାର ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର ଜାଗାରେ ନିୟୋଜିତ ଅଛନ୍ତି। ଆନନ୍ଦ ବଜାରରେ ପ୍ରଶାସନ କରାଯାଉଛି, ତାକୁ ମଧ୍ୟ କଣ୍ଟ୍ରୋଲ କରୁଛନ୍ତି। ଯେଉଁଠି ମାଙ୍କର ଆଳତି ହେଉଛି, ମା ମଧ୍ୟ ହେଉଛି। ଆଜି ହେଉଛି ଲାଷ୍ଟ ଦିନ, ପୂର୍ଣ୍ଣାହୁତି ଦିନ। ଆଜି ହଜାର ହଜାର ଭକ୍ତଙ୍କର ଭିଡ଼ ହେବ। ସେଇ ଭିଡ଼କୁ ଆଖି ଆଗରେ ରଖି ଆଜି ପୁରୀ ଜିଲ୍ଲାର ସମସ୍ତ ପ୍ରଶାସନ ବିଭାଗର ଅଧିକାରୀମାନେ ମଧ୍ୟ ସଜାଗ ଅଛନ୍ତି। ଆଉ ମଧ୍ୟ ପୁରୀ ଜିଲ୍ଲାରେ ସମସ୍ତ ପ୍ରକାର ଯେଉଁ ବିଭାଗରୁ ଆସିଛନ୍ତି କର୍ମକର୍ତ୍ତାମାନେ, ସେମାନେ ମଧ୍ୟ ସଜାଗ ଅଛନ୍ତି। ବିଭିନ୍ନ ପ୍ରକାର ଅଫିସର ମଧ୍ୟ ଆସିକି ସେମାନେ ସଜାଗ ଅଛନ୍ତି। ଭିଡ଼କୁ କଣ୍ଟ୍ରୋଲ କରିବେ ଭାବରେ ଏଇ ଚୈତ ପର୍ବ।
କାହିଁକି ସେବା କରିବାକୁ ଆସିଛନ୍ତି?
ବର୍ତ୍ତମାନ ମାଙ୍କର ଆଶୀର୍ବାଦ ନେବା ପାଇଁ ଏଠି ସେବା କରୁଛନ୍ତି। ମାଙ୍କର ଯେଉଁ ଚାଲିଛି, ଯେଉଁ ଚୈତ ପର୍ବର ଯେଉଁ ବର୍ତ୍ତମାନ ଯୁବ ଚୈତ ପର୍ବର ଯେଉଁ ଯଜ୍ଞ ଚାଲିଛି, ଆଜି ପୂର୍ଣ୍ଣାହୁତି, ଏଇ ପୂର୍ଣ୍ଣାହୁତି କଣ୍ଟ୍ରୋଲ କରିବା ପାଇଁ।
ଆଶା ରଖିଛନ୍ତି ନା କିଛି ଆନନ୍ଦ ଲାଗୁଛି?
ନାଇଁ, ଦେଖନ୍ତୁ, ଏଠି ଯେଉଁମାନେ ଆସିକି ସେବା କରୁଛନ୍ତି, ସେମାନଙ୍କ କିଛି ନା କିଛି ଆଶା ନେଇ ଆସିଛନ୍ତି। ମା ତାରିଣୀ ଡିଫେନ୍ସ ଏକାଡେମୀର ପିଲାମାନେ ଆସିକି ସେବା କରୁଛନ୍ତି, ସେମାନଙ୍କର ଆଶା ଅଛି ମାଙ୍କର ଆଶୀର୍ବାଦ ପାଇଲେ ସେମାନେ ଅଧିକରୁ ଅଧିକ ଚାକିରି କରିବେ। ମାଙ୍କର ଯେଉଁ ଆଶୀର୍ବାଦ ରହିବ, ସେମାନଙ୍କର ଚାକିରି ମଧ୍ୟ ହେଇପାରିବ ବୋଲି ସେ ଆଶା କରୁଛନ୍ତି। ସେଥିପାଇଁ ନିକଣ୍ଟର ଭାବରେ ସେମାନେ ଆସିକି ମାଙ୍କ ସେବା କରୁଛନ୍ତି। ଏହିପରି ଭାବରେ ସମସ୍ତ କାର୍ଯ୍ୟ ମଧ୍ୟ ଆଜି ନୁହେଁ, ବିଗତ ଆଜି 4-5 ବର୍ଷ ହେଲା ମା ତାରିଣୀ ଡିଫେନ୍ସ ଏକାଡେମୀର ଛାତ୍ରଛାତ୍ରୀମାନେ କାର୍ଯ୍ୟ କରୁଛନ୍ତି।
ଶତଧାରं ପବିତ୍ରମସि ସହସ୍ରଧାରं ପ୍ରଦର୍ଶ ହସ୍ତେ ମନ୍ତ୍ରପୁଷ୍ପାଞ୍ଜଳି ଗୃହୀତ୍वा।
ଭୁଜ୍ୟାୟ ନମଃ, ଭୁଜ୍ୟାୟ ନମଃ, ଭୁଜ୍ୟାୟ ନମଃ, ବିଷ୍ଣୁବ୍ରହ୍ମଣାୟ ନମଃ। ନାନାପୁତ୍ରନାମେ ମହାପୁଣ୍ୟତିଥौ ଶିମନ୍ଦ୍ରମସ୍ତୁଥାସ୍ଥାନମସିନ୍ଧୁ ଭୂମାଦେ ସେବିତା ସର୍ବସିଦ୍ଧି ପ୍ରଦାତ। ରାମं ରାମାଧିରାମं ବିକଶିତବଦନା ରେବତୀ ପ୍ରାଣନାଥ।
ନମୋ ଭଗବତେ ବାସୁଦେବାୟ। ଧ୍ୟାୟିତ୍ವಾ ନମସ୍ତत् ସମର୍ପୟାମି। ଅର୍ଘ୍ୟ ସ୍ୱାହା। ପଞ୍ଚାମୃତେନ ସ୍ନାନୀୟମୌଷଧ। ଓಂ ସୁଭଦ୍ରା ଦେବୀ ମନ୍ତ୍ରସ୍ୟ ଆରମ୍ଭ ବର୍ଷେ ଅନୁଷ୍ଠୁପ ଛନ୍ଦ।
କଲ୍ଲୋଳିନୀ ଭୁଜନ୍ତେ ସର୍ବାଭୀଷ୍ଟଫଳ ପ୍ରଦାନ ସୁମନସ ତ୍ରୈଲୋକ୍ୟ
ସତମୋହିନୀ।
ଦେବୀ ସମ୍ଭବ ଦୁଃଖଦାହ ଶମନୀ।
ଦେବୀ ସୁଭଦ୍ରା ଭଜେ। ଓಂ ହ୍ରୀଂ ସୁଭଦ୍ରା ଦେବ୍ୟై ନମଃ। ଅର୍ଘ୍ୟ ସ୍ୱାହା। ପଞ୍ଚାମୃତେନ ସ୍ନାନୀୟଭୂଷଣଗନ୍ଧ।
ରତ୍ନସିଂହାସନସ୍ଥौ
ଭଦ୍ରରାତ୍ରି ରୁଚିରତରା।
ଭାଗ୍ୟଦାରସ୍ୟ ପାଣौ।
ଶ୍ରୀରେବତୀ ଦ୍ୱୟେ ପରିବସତୁ ସଦା।
ବ୍ରହ୍ମଦାରୁ ସ୍ମରାମି।
ଓಂ ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା।
ତାହା ବର୍ତ୍ତମାନ ଆମ ନିକଟରେ ଆସି ପହଞ୍ଚିଥିଲା।
ସୌମ୍ୟಂ
ବର୍ତ୍ତମାନ ସେ ପାଉଁଜି ମିଳିଯାଇଛି ତାର ସେମାନଙ୍କ ପାଖରେ। ଆସି ନିଜର ପାଉଁଜି ଚିହ୍ନି ନେଇ ନିକଟରେ ଆସି ପହଞ୍ଚିଛି। ଯେଉଁ ଭକ୍ତଙ୍କର ବାଇକ୍ ଚାବିଟି ହଜିଯାଇଛି,
ହସ୍ତେ ମନ୍ତ୍ରପୁଷ୍ପାଞ୍ଜଳି ଗୃହୀତ୍वा।
ଦୟାକରି ଯେଉଁ ଭକ୍ତଙ୍କର ବାଇକ୍ ଚାବି ହଜିଛି, ଆସି
କୌମୁଦୀ ଚକ୍ର କରେ।
ସ୍ୱାହା। ଧୂପଦୀପାର୍ଥେ ଆଚମନେ ସଦା ବିକ୍ଷଣାଦିଭି ନୈବେଦ୍ୟं ସଂସ୍କୃତ୍ୟ ଧର୍ମାଦିଭ୍ୟं ହସ୍ତେ ଜଳଜଳକं ଗୃହୀତ୍वा ଭୂର୍ଭୁବସ୍ୱ ହ୍ରୀं କ୍लीं ଦୁର୍ଗା ମାଧବାଭ୍ୟାं ନାନାବିଧं ନୈବେଦ୍ୟं ସ୍ୱାହା।
ଆସନ୍ତୁ, ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛୁ। ନାରାୟଣଙ୍କର ପୂଜା ମଣ୍ଡପ ନିକଟରେ ଉପସ୍ଥିତ ରହି ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରନ୍ତୁ। ସୂର୍ଯ୍ୟଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରି।
ରଞ୍ଜିତ ଚାରୁକେଶ।
ଚୈତି ପର୍ବ ଉପଲକ୍ଷେ ହଜାର ହଜାର ଭକ୍ତଙ୍କର ଭିଡ଼ ଚାଲିଛି। ଏହି ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଏଠାରେ ଆମର ପୁରୀ ଜିଲ୍ଲା ପ୍ରଶାସନର ସମସ୍ତ ବିଭିନ୍ନ ପ୍ରକାର ବିଭାଗରୁ ଆସିଛନ୍ତି। ମେଡ଼ିକାଲ ଷ୍ଟାଫ୍ ଆସିଛନ୍ତି, ତାଙ୍କର କାମ କରୁଛନ୍ତି। ଫାୟାର ଭାଇମାନେ ତାଙ୍କର କାମ କରୁଛନ୍ତି, ଆରକ୍ଷୀ ଭାଇମାନେ ତାଙ୍କର କାମ କରୁଛନ୍ତି। ତା ସହିତ ମଧ୍ୟ ମା ତାରିଣୀ ଡିଫେନ୍ସ ଏକାଡେମୀର ପିଲାମାନେ ମଧ୍ୟ ଆସିକି ଏ ଯେଉଁ ପ୍ରକାର ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର ଜାଗାରେ ନିୟୋଜିତ ଅଛନ୍ତି। ଆନନ୍ଦ ବଜାରରେ ପ୍ରଶାସନ ସେବନ କରାଯାଉଛି, ତାକୁ ମଧ୍ୟ କଣ୍ଟ୍ରୋଲ କରୁଛନ୍ତି। ଯେଉଁଠି ମାଙ୍କର ଆଳତି ହେଉଛି, ଆଉ ମଧ୍ୟ ହେଉଛି। ଆଜି ହେଉଛି ଲାଷ୍ଟ ଦିନ, ପୂର୍ଣ୍ଣାହୁତି ଦିନ। ଆଜି ହଜାର ହଜାର ଭକ୍ତଙ୍କର ଭିଡ଼ ହେବ। ସେଇ ଭିଡ଼କୁ ଆଖି ଆଗରେ ରଖି ଆଜି ପୁରୀ ଜିଲ୍ଲାର ସମସ୍ତ ପ୍ରଶାସନ ବିଭାଗର ଅଧିକାରୀମାନେ ମଧ୍ୟ ସଜାଗ ଅଛନ୍ତି। ଆଉ ମଧ୍ୟ ପୁରୀ ଜିଲ୍ଲାରେ ସମସ୍ତ ପ୍ରକାର ଯେଉଁ ବିଭାଗରୁ ଆସିଛନ୍ତି କର୍ମକର୍ତ୍ତାମାନେ, ସେମାନେ ମଧ୍ୟ ସଜାଗ ଅଛନ୍ତି। ବିଭିନ୍ନ ପ୍ରକାର ଅଫିସର ମଧ୍ୟ ଆସିକି ସେମାନେ ସଜାଗ ଅଛନ୍ତି। କରିବେ ଭାବରେ ଏଇ ଚୈତ ପର୍ବର
କାହିଁକି ସେବା କରିବାକୁ ଆସିଛନ୍ତି?
ବର୍ତ୍ତମାନ ମାଙ୍କର ଆଶୀର୍ବାଦ ନେବା ପାଇଁ ଏଠି ସେବା କରୁଛନ୍ତି। ମାଙ୍କର ଯେଉଁ ଚାଲିଛି ଯେଉଁ ଚୈତ ପର୍ବର ଯେଉଁ ପୂର୍ବ ଓଡ଼ିଆ ଚୈତ ପର୍ବର ଯେଉଁ ଯଜ୍ଞ ଚାଲିଛି, ଆଜି ପୂର୍ଣ୍ଣାହୁତି, ଏଇ ପୂର୍ଣ୍ଣାହୁତି କଣ୍ଟ୍ରୋଲ କରିବା ପାଇଁ।
ଆଶା ରଖିଛନ୍ତି ନା କିଛି ଆନନ୍ଦ ଲାଗୁଛି?
ନାଇଁ, ଦେଖନ୍ତୁ, ଏଠି ଯେଉଁମାନେ ଆସି ସେବା କରୁଛନ୍ତି ସେମାନଙ୍କୁ କିଛି ନା କିଛି ଆଶା ନେଇ ଆସିଛନ୍ତି। ମା ତାରିଣୀ ଡିଫେନ୍ସ ଏକାଡେମୀ ପିଲାମାନେ ଆସି ସେବା କରୁଛନ୍ତି, ସେମାନଙ୍କର ଆଶା ଅଛି ମାଙ୍କର ଆଶୀର୍ବାଦ ପାଇଲେ ସେମାନେ ମାଙ୍କର ଯେଉଁ ଆଶୀର୍ବାଦ ରହିବ, ସେମାନଙ୍କର ଚାକିରି ମଧ୍ୟ ହେଇପାରିବ ବୋଲି ସେ ଆଶା କରୁଛନ୍ତି। ସେଥିପାଇଁ ନିକଟତର ଭାବରେ ସେମାନେ ଆସିକି ମାଙ୍କ ସେବା କରୁଛନ୍ତି। ଏହିପରି ଭାବରେ ସମସ୍ତ କାର୍ଯ୍ୟ ମଧ୍ୟ ଆଜି ନୁହେଁ, ବିଗତ ଆଜି 4-5 ବର୍ଷ ହେଲା ମା କାମୀ ଡିଫେନ୍ସ ଏକାଡେମୀର ଛାତ୍ରଛାତ୍ରୀମାନେ କାର୍ଯ୍ୟ
पुष्पाणि औषध।
लक्ष्मी
नमः पुष्पाणि नमः पुष्पाणि औषध।
नमः। ओम ज्ञानप्रदाय नमः।
नमः पुष्पाणि औषध।
परमास्त्राय नमः।
नमः पुष्पाणि औषध।
वेदप्रदाय नमः।
पुष्पाणि औषध।
अस्य ध्यानं गृहीत्वा लक्ष्मीनारायण ध्यायते।
नैवेद्यं।
रक्षा प्रभो भक्तानां प्रति त्वमेव प्रभो। महालक्ष्मीदेवी मन्त्रपुष्पाञ्जलि सन्तुष्टवरदो भवः।
श्री त्र्यम्बकमन्त्रस्य वसिष्ठऋषिः अनुष्टुप्छन्दः सदा सप्त सदाशिवश्री वसिष्ठो देवदेवता लिङ्ग राजा शैवयामि सततो हे लिङ्ग रक्षामः।
लिंगराजादि शैवदेवताभ्यो अर्घ्य
भक्तालिङ्गमयं स्वयं शिवमय।
पुष्पाञ्जलि सन्तुष्टवरदो भवः।
अष्टादशाक्षगोपालमन्त्रस्य भगवान् नारद ऋषेः अनुष्टुप्छन्दः जगन्नाथादि विष्णुक्षेत्रदेवताः पूजायां विनियोगः।
कृष्णाय गोविन्दाय गोविन्दवल्लभ दिव्यङ्गभूषा
जगन्नाथादि विष्णुक्षेत्रदेवताभ्यो नमः। स्वाहा। नमः पुष्पाणि पोषण। चन्द्रानन्दपयोनिसौभगतो गीता। ओम गजगजाय नमः। ओम सामवेदाय नमः। ओम अथर्ववेदाय नमः। ओम
नानारत्न विभूषितं मृगवदा वेदाङ्कितं धूपम तथा दीपं देवमयान् धूपसिपते हृदयपितं गृहताम् सौवर्णे नवरत्नखण्डरचिते पात्रे घृतं पायं छत्रचामरयोयुग्मव्यदनतो चादर्शतो निर्मलम् वेदाभेरि मृदङ्ग काहलकला गीतवचन गरल वसनौदि पटधरे जटाधारी कण्ठे भुजगपतिहारी पशुपति कपाली भूतेश भजति जगदीशैक पदवी भवानी तोत्पाणि ग्रहण परिपाटी फलमि सन्याचे जननी जनन जातु मम वै मृडामि रुद्राणि शिव शिव भवानी जपत नानाधिता विधिना विविधोपचारै चिन्तन परैर्न कृतो वचो तस्ते कृपा उचितमङ्गपरम तवैव पश्च महापातकीरस्ति पापाग्नि तुष्टमानैः एवं गत्वा महादेवी यथायोग्यो